ଋଷିକେଶରୁ କଡ଼ା ସୁରକ୍ଷା ବଳୟରେ କଟକରେ ପହଞ୍ଚିଲା ଚୌଦ୍ୱାର ଜେଲ୍ରୁ ଫେରାର ହୋଇଥିବା କଏଦୀ ରାଜା ସାହାଣୀ। ଆଜି ଚୌଦ୍ୱାର ଜେଲ୍ରୁ ଫେରାର ଘଟଣା। କର୍ଣ୍ଣାଟକରେ 20 କୋଟି ଗହଣା ଲୁଟ୍ ଗୁମର ଏବଂ ଗର୍ଲଫ୍ରେଣ୍ଡ ସହିତ କେମିତି ଘୁରି ବୁଲୁଥିଲା ରାଜା ସାହାଣୀ, ସେ ସବୁର ଗୁମର ଖୋଲିବ ପୁଲିସ। ରାଜାକୁ କୋର୍ଟ ଚାଲାଣ କରିବା ସହିତ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। ସେଥିପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ରାଜା ସାହାଣୀକୁ କିପରି କଡ଼ା ସୁରକ୍ଷାରେ ରଖିବେ, ସେ ନେଇ ଯୋଜନା ବି ଆରମ୍ଭ କରିଛନ୍ତି। ଗୋଡ଼ରେ ବେଡ଼ି ପକାଇ ରଖିବାକୁ କୋର୍ଟରେ ଆବେଦନ କରିପାରେ ପୋଲିସ। ଏହାରି ଭିତରେ ରାଜା ସାହାଣୀ ରିମାଣ୍ଡରେ ଆସିଲେ ଅନେକ କିଛି ତଥ୍ୟ ତାଠୁ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ଋଷିକେଶରେ ଗର୍ଲଫ୍ରେଣ୍ଡ ସହିତ ବୁଲୁଥିବା ସମୟରେ ଧରିଥିଲା ସ୍ପେଶାଲ ଟିମ୍। ନିଜ ପରିଚୟ ଲୁଚାଇ ଗର୍ଲଫ୍ରେଣ୍ଡ ସହିତ ଛଦ୍ମବେଶରେ ଭିନ୍ନ ଭିନ୍ନ ସହର ବୁଲୁଥିଲା। ଜେଲ୍ରୁ ଚମ୍ପଟ ମାରିବା ପରଠୁ ସ୍ପେଶାଲ ଟିମ୍ ରାଜା ଓ ମଧୁକାନ୍ତର ଗତିବିଧି ଉପରେ ନଜର ରଖିଥିଲେ। ବୃନ୍ଦାବନରେ ଲୁଚି ରହିଥିବା ମଧୁକାନ୍ତଙ୍କୁ ପ୍ରଥମେ ଗିରଫ କରିବା ପରେ ମଧୁକାନ୍ତ ଖୋଲିଥିଲା ଜେଲ୍ରୁ ଚମ୍ପଟ ମାରିବାର ଗୁମର। ରାଜା ସାହାଣୀ ଗିରଫ ହେବା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆକଳନ କରାଯାଉଛି। ଆଲୋକ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଆଲୋକ, କୁହାଯାଉଛି ଯେ ପୁରା ଗୁମର ଖୋଲିବ ପୁଲିସ, ସାମ୍ବାଦିକ ସମ୍ମିଳନୀ କରିପାରେ ହୁଏତ ଏବଂ ଏ ପୁରା ତଥ୍ୟ ସାମ୍ନାକୁ ଆଣିପାରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଅପରାଧୀ ଋଷିକେଶରୁ ଗିରଫ ହେଇଛି ଏବଂ ଋଷିକେଶରୁ ଗିରଫ କରି କଡ଼ା ସୁରକ୍ଷାରେ ରାଜା ସାହାଣୀକୁ ଓଡ଼ିଶା, ବିଶେଷ କରି କଟକ ଅଣାଯାଇ ସାରିଛି। ଏବଂ ଆଜି ପୁଲିସ ତା ଏଇ ବାବଦରେ ଏକ ବିଧିବଦ୍ଧ ପ୍ରେସମିଟ୍ କରିବେ ଏବଂ ଯେଉଁଥିରେ ଚୌଦ୍ୱାର ଜେଲରୁ କେମିତି ଖସିଲା ରାଜା ସାହାଣୀ, ଚୌଦ୍ୱାର ଜେଲରୁ ଫେରାର ହେବା ପରେ କେଉଁ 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 ଜାଗା ସେ ପରିବର୍ତ୍ତନ କରିଛି ଲୁଚିବା ପାଇଁ ଏବଂ ଗାର୍ଲଫ୍ରେଣ୍ଡ ସହିତ କେମିତି ସେ ସହରଠୁ ସହର ଘୁରି ବୁଲୁଥିଲା ଏବଂ କେମିତି ସେ ଋଷିକେଶରେ ପହଞ୍ଚିଲା ଏବଂ କେମିତି ସେ ମୌଜ କରୁଥିଲା। କେବଳ ସେତିକି ନୁହେଁ, ଫେରାର ସମୟରେ କେତେ ଅପରାଧ କରିଛି, କାରଣ କର୍ଣ୍ଣାଟକର ଏକ ଗହଣା ସୋରୁମ୍ରୁ ସେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଡକାୟତି କରିଛି। ତେଣୁ ନିହାତି ଭାବରେ ଏସବୁ ଗୁମରକୁ କାଢ଼ିବା ପାଇଁ ପୁଲିସ ତାଠୁ ଉଦ୍ୟମ କରିବ। ସେଥିପାଇଁ ତାକୁ ପୁଲିସ ଆଜି ଟ୍ରାନଜିଟ୍ ରିମାଣ୍ଡ ଆଣି ପହଞ୍ଚିବା ଏଠି ପହଞ୍ଚି ସାରିଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ପୁଲିସ ବ୍ରିଫିଂ କରି ଅନେକ ଗୁଡ଼ିଏ ତଥ୍ୟ ଦେବ। କୋର୍ଟ ଚାଲାଣ ପରେ ତାକୁ ରିମାଣ୍ଡରେ ନେଇ ମଧ୍ୟ ଅଧିକ ଗୁମର କାଢ଼ିବା ପାଇଁ ପୁଲିସ ଉଦ୍ୟମ କରିବ। ଅନ୍ୟପଟେ ଆପଣ ଦେଖିବେ କି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା ବଢ଼ିଛି, କାହିଁକି ନା ଯେହେତୁ ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, ଚୌଦ୍ୱାର ଜେଲ୍ରୁ ଫେରାର ପୂର୍ବରୁ ହେଇସାରିଛି, ତେଣୁ ତାକୁ ଧରିବା, ତାକୁ ତା ପାଇଁ ସୁରକ୍ଷା ବ୍ୟବସ୍ଥା ପୁକ୍ତା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେମିତିକି କୋର୍ଟକୁ ଚୌଦ୍ୱାର କର୍ତ୍ତୃପକ୍ଷ ଲେଖିବେ କି ତା ଗୋଡ଼ରେ ବେଡ଼ି ପଡ଼ିବ ଏବଂ ବେଡ଼ି ପକାଇ ତାକୁ ରଖାଯିବ, କାହିଁକି ନା ହୁଏତ ସେ କିଛି ଜେଲ୍ରୁ ଖସି ପଳାଇବାର ପରବର୍ତ୍ତୀ ଉଦ୍ୟମ ନେଇପାରେ। କେବଳ ସେତିକି ନୁହେଁ, ଜେଲ୍ରେ ରହଣି ସମୟରେ ତାକୁ ୱାର୍ଡ଼ର 24 ଘଣ୍ଟା ୱାର୍ଡ଼ର ଜଗିବେ, CCTV coverage ଭିତରେ ସେ ରହିବ। ତେଣୁ ଏସବୁ ବ୍ୟବସ୍ଥା କରିବା ପାଇଁ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ପଦକ୍ଷେପ ବା ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆଜି କିନ୍ତୁ ବଡ଼ କଥା ହେଉଛି, ରାଜା ସାହାଣୀର ଅନେକ ଗୁଡ଼ିଏ ଗୁମର ଖୋଲିବାକୁ ଯାଉଛି ପୁଲିସ ଏବଂ ରାଜା ସାହାଣୀକୁ ପୁଲିସ କ'ଣ ତାଠୁ ପ୍ରାଥମିକ ତଥ୍ୟ ସବୁ ପାଇଛି ସେ ବାବଦରେ ଗୋଟେ ପ୍ରେସମିଟ୍ ମଧ୍ୟ କରିବ। କେମିତି ରାଜା ସାହାଣୀ ଖସିଲା, କେମିତି ମୌଜ କଲା, କେମିତି ଡକାୟତି କରୁଥିଲା ଆଉ କେମିତି ସହରଠୁ ସହର ଗାର୍ଲଫ୍ରେଣ୍ଡକୁ ଧରି ଘୁରି ବୁଲୁଥିଲା, ଏସବୁ ତଥ୍ୟ ବା ସବୁ ଗୁମର ଆଜି ଖୋଲିବ କମିଶନର ପୁଲିସ।
ଏସବୁ ଭିତରେ ଆଲୋକ, କର୍ଣ୍ଣାଟକରେ ଯେଉଁଭଳି ଢଙ୍ଗରେ କୋଟି କୋଟି ଟଙ୍କାର ଗହଣା ଲୁଟ୍ ମାମଲାରେ ମଧ୍ୟ ସମ୍ପୃକ୍ତି ଥିବା କଥା କୁହାଗଲା, ତ ସେମାନେ ମଧ୍ୟ ଆବେଦନ କରିପାରେ, କର୍ଣ୍ଣାଟକ ପୁଲିସ ବି ଆବେଦନ କରିପାରେ କି ହୁଏତ ପଚରା ଉଚରା ପାଇଁ, କାରଣ 20 କୋଟି ଟଙ୍କାର ସୁନା ଗହଣା ଲୁଟ୍ କିଛି ଛୋଟ କଥା ନୁହେଁ।
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜା ସାହାଣୀକୁ ଏବଂ ମଧୁକାନ୍ତ ତାର ଅନ୍ୟ ସହଯୋଗୀ, ଏଇ ଦୁଇ ଜଣଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। 26 ସ୍ପେଶାଲ 26 ଏଭଳି ଏକ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଇ ଟିମ୍ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଦୁଇଟି ପର୍ଯ୍ୟାୟରେ ଶେଷରେ ଦୁଇ ଜଣଙ୍କୁ ଧରିଛନ୍ତି। ଏବେ କଥା ହେଉଛି, ଆପଣ ଯେଉଁଟା କହିଲେ, ଏଇ ଯେଉଁ ରାଜା ସାହାଣୀ ଯେହେତୁ ଅନେକ ଅପରାଧ ଫେରାର ସମୟରେ ଅନେକ ଅପରାଧରେ ସମ୍ପୃକ୍ତ ଅଛି, ତେଣୁ 3ରୁ 4 ସହରର ପୁଲିସ ପାଇଁ ସେ ଥିଲା ମୁଣ୍ଡ ବ୍ୟଥାର କାରଣ ଥିଲା ଏବଂ ମୋଷ୍ଟ ୱାଣ୍ଟେଡ୍ ଥିଲା। ଓଡ଼ିଶା ପୁଲିସ, ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ ପୁଲିସ, ଏସବୁ ପୁଲିସ ବର୍ତ୍ତମାନ ଓଡ଼ିଶା ପୁଲିସ ସହିତ ଯୋଗାଯୋଗରେ ଅଛନ୍ତି। ଯେହେତୁ ସେ ଅଞ୍ଚଳରେ ସେ ଅପରାଧ ଅନେକ କରିଛି, ତାକୁ ଧରିବା ପାଇଁ ବର୍ତ୍ତମାନ ତନାଘନା ଉଦ୍ୟମ କରାଯାଉଛି, ତାକୁ ମାନେ ତାକୁ ଧରି ତାଠୁ ତଥ୍ୟ ଆଦାୟ କରିବା ପାଇଁ। ତେଣୁ ଏଭଳି ଅନେକ ଜିନିଷ ତାଠୁ କାଢ଼ିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ଆଲୋକ, ଅପେକ୍ଷା ରହିବ ଯେ ପୋଲିସ ଏ ଦିଗରେ କ'ଣ ସ୍ପଷ୍ଟତା ସାମ୍ନାକୁ ଆଣୁଛି, ପୋଲିସର ତଥ୍ୟକୁ ଅପେକ୍ଷା ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.